ନମସ୍କାର ବନ୍ଧୁଗଣ, ଆଜି 10 ଅପ୍ରେଲ 2020 ଶୁକ୍ରବାର ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାକୁ ସବସ୍କ୍ରାଇବ୍ କରି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଖବର ନମ୍ବର 1, ରାଜ୍ୟରେ ପୁଣି 4 କରୋନା ଆକ୍ରାନ୍ତ ଚିହ୍ନଟ, 48 ଛୁଇଁଲା ମୋଟ ସଂଖ୍ୟା। ଗୁରୁବାର ଆହୁରି 4 ଜଣଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ରହିଥିବା ଜଣାପଡ଼ିବା ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48 ଛୁଇଁଛି। ଗୁରୁବାର ଦିନକରେ ମୋଟ 6 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। 48 ଜଣଙ୍କ ମଧ୍ୟରୁ 45 ଜଣଙ୍କଠାରେ କରୋନା ସକ୍ରିୟ ରହିଛି। ଅନ୍ୟପକ୍ଷରେ 2 ଜଣ ସୁସ୍ଥ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସଚିବାଳୟ କର୍ମଚାରୀଙ୍କ ପାଇଁ ଆସିଲା ସାନିଟାଇଜର ଟନେଲ। ଲୋକମାନେ ସାନିଟାଇଜ ହେଲେ ରାସ୍ତାଘାଟ ଓ ଗଳିକନ୍ଦି ସାନିଟାଇଜ ହେଉଛି। ଏବେ ଅଫିସ ହେବ ସାନିଟାଇଜ। ରାଜ୍ୟରେ ପ୍ରଥମ ଥର ପାଇଁ ସଚିବାଳୟରେ ଲାଗିବାକୁ ଯାଉଛି ସାନିଟାଇଜର ଟନେଲ। ଏହାର ନାମ ରହିଛି ମୋ ସାନିଟାଇଜର ଟନେଲ। ଗୁରୁବାର ଏହାର ପରୀକ୍ଷାମୂଳକ ଭାବେ ଏହାକୁ ଚାଲୁ କରାଯାଇଛି। ୟଙ୍ଗ ଇଣ୍ଡିଆ ସଂସ୍ଥା ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଟନେଲଟି ଏକ କୋଠରୀ ଭଳି ରହିଛି। ଏହା ଭିତରେ ପ୍ରବେଶ କଲେ ଏକ କେମିକାଲ ସ୍ପ୍ରେ ହେବ। ଗୋଟିଏ ପଟେ ପ୍ରବେଶ କରିବ, ଅନ୍ୟପଟେ ପ୍ରସ୍ଥାନ୍ତର କରିବାର ବ୍ୟବସ୍ଥା ରହିଛି। ମାତ୍ର 2-3 ସେକେଣ୍ଡ ମଧ୍ୟରେ ଜଣେ ଜୀବାଣୁମୁକ୍ତ ହେବ। ଏଭଳି ହେଲେ କୋଭିଡ-19 ଭାଇରସ ଭଳି ଘାତକ ଭାଇରସର ସଂକ୍ରମଣକୁ ଯଥାସମ୍ଭବ ଦୂରେଇ ହେବ। ଏଥିସହ ସଂକ୍ରମଣର ଆଶଙ୍କା କମିଯିବ। ଯଦି ଏହା ସଫଳ ହେବ, ତାହେଲେ ଆଗାମୀ ଦିନରେ ରାଜ୍ୟର ଅନ୍ୟାନ୍ୟ ଅଫିସରେ ଲଗାଯିବ ବୋଲି ଜଣାପଡ଼ିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିଲା ଟେଷ୍ଟିଂ ରଣନୀତି। ଏବେ ଏପରି ବ୍ୟକ୍ତିଙ୍କର ହୋଇପାରିବ କରୋନା ପରୀକ୍ଷା। ପ୍ରଥମେ ସିଲ୍ ପାଇଁ ଗୁରୁତ୍ୱ ଦିଆଯାଇଥିବା କୋଭିଡ-19 ଭୂତାଣୁର ହଟସ୍ପଟରେ ସମସ୍ତଙ୍କର କରୋନା ପରୀକ୍ଷା କରାଯାଇପାରିବ। ଏହି ବ୍ୟକ୍ତିମାନେ କୌଣସି ଆକ୍ରାନ୍ତଙ୍କ ସମ୍ପର୍କରେ ବା ସଂସ୍ପର୍ଶରେ ଆସିଥାନ୍ତୁ ବା ନ ଆସିଥାନ୍ତୁ, କରୋନା ଭଳି ଲକ୍ଷଣ ଦେଖାଯାଉଥିବା ସମସ୍ତଙ୍କର ପରୀକ୍ଷା ହୋଇପାରିବ। ସେମାନେ କରୋନା ପରୀକ୍ଷା କରିବାରେ ଆଉ ପୂର୍ବ ପରି କୌଣସି ବ୍ୟବସ୍ଥାଗତ ସମସ୍ୟା ହେବନି। ପରୀକ୍ଷା ସମ୍ପର୍କିତ ନିଷ୍ପତ୍ତି ନେଉଥିବା ICMR ପକ୍ଷରୁ ଏଭଳି ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ସାଉଦି ରାଜପରିବାର 150 ସଦସ୍ୟ କରୋନା ଆକ୍ରାନ୍ତ। ସାଉଦି ଆରବର 150 ରାଜପରିବାର ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଏହି ରିପୋର୍ଟ ଅନୁଯାୟୀ Saudi prince Faisal bin Bandar bin Abdulaziz Al Saud ବର୍ତ୍ତମାନ ICUରେ ଅଛନ୍ତି। ପ୍ରମୁଖ ସମ୍ବାଦପତ୍ର ଦି ନ୍ୟୁ ଟାଇମ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ କିଙ୍ଗ ଫେଜଲ ସ୍ପେଶାଲ ହସ୍ପିଟାଲର ଡାକ୍ତର ଷ୍ଟାଫଙ୍କୁ ନେଇ ଏନେଇ ହାଇ ଆଲର୍ଟ ଜାରି କରାଯାଇଛି। ଏମାନେ 500 ବେଡ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ପାଇଁ ଧର୍ମ ସଙ୍କଟରେ ସରକାର, ଗୁରୁଚରଣ। ବର୍ତ୍ତମାନ କରୋନାରେ କିଛି ଜୀବନ ଯିବାକୁ ଥିବାବେଳେ ଏଥିପାଇଁ କରାଯାଉଥିବା ଲକଡାଉନ ପରି କଟକଣା କାରଣରୁ ବେକାରୀ ବୃଦ୍ଧି ପାଇବ। ଏହି କାରଣରୁ ମଧ୍ୟ ମୃତ୍ୟୁ ହେବାର ଆଶଙ୍କା ଥିବା କଥା କହି ବିଶିଷ୍ଟ ଲେଖକ ଗୁରୁଚରଣ ଦାସ କହିଛନ୍ତି, ସରକାର ବର୍ତ୍ତମାନ ସଙ୍କଟରେ ଅଛନ୍ତି। ସେ କହିଛନ୍ତି, ରୋଗ ପାଇଁ 100 ବଞ୍ଚାଇଲେ ବି ପରେ ବେକାରୀରେ 200 ଜୀବନ ଯିବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଚିନ୍ତା କରିବି, ଯଦି ମୋ ପୁଅ କୋଭିଡ-19ରେ ମରିଥିବ, ମୁଁ କ'ଣ କରି ମରିବାକୁ ଛାଡ଼ିଦେବି? ମୋ ଭବିଷ୍ୟତ ଜୀବନ ବଦଳରେ ବର୍ତ୍ତମାନ ଜୀବନ ବାବଦରେ ଚିନ୍ତା କରିବି। ମହାଭାରତର ଉଦାହରଣ ଦେଇ ସେ କହିଥିଲେ, ବିଦୁର ଥରେ କହିଥିଲେ, ଗୋଟିଏ ଗାଁ ବଞ୍ଚାଇବା ପାଇଁ ମୁଁ ଜଣେ ବ୍ୟକ୍ତିର ବଳିଦାନ ଦେଇପାରିବି। ବର୍ତ୍ତମାନ ମଧ୍ୟ ସେଭଳି ଧର୍ମ ସଙ୍କଟ ଆସିଛି। ଉଭୟ ଦିଗରୁ ତୁମେ ହାରୁଛ। ସେ ଅନ୍ୟ ଏକ ଉଦାହରଣ ଦେଇ କହିଥିଲେ, ବିହାରରୁ ଆସିଥିବା ଜଣେ ଶ୍ରମିକ କହିଥିଲେ, ଯଦି ତାଙ୍କୁ କରୋନା ମାରିବନି, ଭୋକ ମାରିଦେବ। ଏବେ ଦେଖିବା ପରବର୍ତ୍ତୀ ଖବର। ମନଇଚ୍ଛା ହାଇଡ୍ରକ୍ସି କ୍ଲୋରୋକୁଇନ୍ ଖାଇବାକୁ ମନା କଲେ କେନ୍ଦ୍ର ସରକାର। କରୋନା ମହାମାରୀର ଗେମ୍ ଚେଞ୍ଜର ଭାବେ ଆଣ୍ଟି ମ୍ୟାଲେରିଆ ଔଷଧ ହାଇଡ୍ରକ୍ସି କ୍ଲୋରୋକୁଇନ୍ ଉଭା ହୋଇଛି। ଏକାଧିକ ରାଷ୍ଟ୍ର ଭାରତଠାରୁ ଏହି ମେଡିସିନ ନେବାକୁ ନିବେଦନ ମଧ୍ୟ କରୁଛନ୍ତି। ହେଲେ ଏହି ଔଷଧ ମନଇଚ୍ଛା ଖାଇଲେ ଏହା ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ମନଇଚ୍ଛା ଏହାକୁ ନ ଖାଇବାକୁ ଆଜି କେନ୍ଦ୍ର ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଆଜି କହିଛନ୍ତି, ହାଇଡ୍ରକ୍ସି କ୍ଲୋରୋକୁଇନ୍ କେବଳ ରୋଗୀ ଓ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଡାକ୍ତର ଏବଂ ନର୍ସଙ୍କୁ ଉପଯୁକ୍ତ ପରାମର୍ଶ କ୍ରମେ ଖାଇବାକୁ ଦିଆଯାଇଛି। ଏହାକୁ ସାଧାରଣ ଲୋକ ଖାଇଲେ ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ଏପରିକି ଜୀବନ ମଧ୍ୟ ଯାଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ମାସ୍କ ବିନା ପେଟ୍ରୋଲ ମନା। ଯିଏ ମାସ୍କ ପିନ୍ଧିବନି ତାକୁ ପେଟ୍ରୋଲ ମିଳିବନି। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ବିନା ମାସ୍କରେ ମିଳିବନି ପେଟ୍ରୋଲ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଏହି ନିୟମ ଲାଗୁ।
ଯଦି ଆପଣ ପେଟ୍ରୋଲ ପମ୍ପକୁ ମାସ୍କ ନ ପିନ୍ଧି ଯାଉଛନ୍ତି, ତେବେ ଆପଣଙ୍କୁ ତେଲ ମିଳିବନି। ଯିଏ ନ ପିନ୍ଧିବ ତାକୁ ପେଟ୍ରୋଲ ଦିଆଯିବନି ବୋଲି ସ୍ପଷ୍ଟ କରିଛନ୍ତି ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ତେବେ କରୋନା ମୁକାବିଲା ରାଜ୍ୟ ସରକାର ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ଏହାକୁ ସମର୍ଥନ କରି ପେଟ୍ରୋଲ ପମ୍ପରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ପେଟ୍ରୋଲ ଦେଉଥିବା କର୍ମଚାରୀଙ୍କ ସୁରକ୍ଷା ସହ ଅନ୍ୟମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମାସ୍କ ବିନା ପେଟ୍ରୋଲରେ ମନା ନୀତି ଆପଣେଇଛି ପେଟ୍ରୋଲ ପମ୍ପ ଆସୋସିଏସନ। ଏବେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 30 ଯାଏଁ ରେଳ ଓ ବିମାନ ଚଳାଚଳ ବନ୍ଦ ପାଇଁ କେନ୍ଦ୍ରକୁ ଅନୁରୋଧ କଲେ ରାଜ୍ୟ ସରକାର। ଏପ୍ରିଲ 30 ଯାଏଁ ଓଡ଼ିଶାରେ ଲକଡାଉନର ସମୟସୀମାକୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ରାଜ୍ୟକୁ ଏପ୍ରିଲ 30 ଯାଏଁ ରେଳ ଓ ଉଡ଼ାଜାହାଜ ଚଳାଚଳ ବନ୍ଦ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଏକ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିବେ ସରକାର, ମଜବୁତ ହେବ ଅର୍ଥବ୍ୟବସ୍ଥା। ଲକଡାଉନ ଦ୍ୱାରା ପ୍ରଭାବିତ ଅର୍ଥବ୍ୟବସ୍ଥାକୁ ପୁନର୍ଜୀବିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅନ୍ୟ ଏକ ପ୍ରମୁଖ ରିଲିଫ ପ୍ୟାକେଜ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ଲକଡାଉନ ଶେଷ ହେବା ପୂର୍ବରୁ ଏହି ଘୋଷଣା କରାଯିବ। ଏଥିରେ ଶିଳ୍ପଗୁଡ଼ିକୁ ସ୍ୱତନ୍ତ୍ର ରିଲିଫ ଯୋଗାଇ ଯାଇପାରିବ। ସରକାରଙ୍କ ସର୍ବାଧିକ ପ୍ରଭାବିତ କ୍ଷେତ୍ର ହେଉଛି ବିମାନ ଚଳାଚଳ, ଖୁଚୁରା ବାଣିଜ୍ୟ, ପର୍ଯ୍ୟଟନ, ଭ୍ରମଣ ଏବଂ ଯାତ୍ରା, ହୋଟେଲ ଶିଳ୍ପ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ଏବେ ଦେଖିବା ପରବର୍ତ୍ତୀ ଖବର। ରାତି 3ଟାରେ ହେଲା ରାଜ୍ୟର ପ୍ରଥମ କରୋନା ମୃତକଙ୍କ ଶବ ସଂସ୍କାର, ପଡ଼ିଲେନି ପୋତିଲେ। ମଙ୍ଗଳବାର ରାଜ୍ୟର ପ୍ରଥମ କରୋନା ମୃତ୍ୟୁ ହୋଇଥିଲା। ଝାରପଡ଼ା ଅଞ୍ଚଳର ଜଣେ ବୃଦ୍ଧ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଶବ ସଂସ୍କାର କରାଯାଇଛି। କରୋନା ମୃତକଙ୍କ ଶବ ସଂସ୍କାର ପାଇଁ ଥିବା ଗାଇଡଲାଇନକୁ ଅନୁକରଣ କରି ଏହା କରାଯାଇଛି। ଏମ୍ସରେ ଥିବା ମୃତକଙ୍କ ଶବକୁ ରାତି 2ଟାରେ ବିଏମ୍ସି ମହାପ୍ରୟାଣ ଗାଡ଼ି ଯୋଗେ ସତ୍ୟନଗର କବରସ୍ଥାନକୁ ଅଣାଯାଇଥିଲା। ମୃତ ବ୍ୟକ୍ତି ଜଣଙ୍କ ଶବକୁ ସମ୍ପୂର୍ଣ୍ଣ କଭର ବ୍ୟାଗ୍ ଯୋଗେ ଭର୍ତ୍ତି କରି ଅଣାଯାଇଥିଲା। ଶବ ପହଞ୍ଚିବା ପୂର୍ବରୁ ଗାତ ଖୋଳାଯାଇ ରଖାଯାଇଥିଲା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।